ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ବିଷମକଟକ ବ୍ଲକର ଡୁକୁମ ଛକରୁ ଡାହାଣ ହାତି ରାସ୍ତା ପଡ଼ିଛି ଡୁକୁମ ଗାଁକୁ। ବାଟରେ ସେ ଛକରୁ 2 କିଲୋମିଟର 1.5 କିଲୋମିଟର ଗଡ଼ି ଆସିଲେ ତଳକୁ ତଳକୁ ଗଡ଼ିଯିବେ, ବରଗଛ ଅଛି। ବରଗଛ ଛାଇରୁ ଡାହାଣ ହାତୀ ଭାଙ୍ଗିଗଲେ ରତାଟିକିରି ଗାଁ। ରାସ୍ତାରୁ ଦେଖାଯାଉଛି ରତାଟିକିରି ଗାଁ, କୁଇ ଆଦିବାସୀ ଜନସମୁଦାୟଙ୍କର ଗାଁ ରତାଟିକିରି। ରତାଟିକିରି ଗାଁକୁ ଦର୍ଶକ ବନ୍ଧୁ ଚାରିପଟେ ଘେରିଛି ୟୁକାଲିପଟାସ ଗଛ, ସ୍ଥାନୀୟ ଭାଷାରେ ତାକୁ ନୀଳଗିରି ଗଛ କୁହନ୍ତି। ଏବେ କପା ବାଡ଼, ବିଶେଷ କରି ନୀଳଗିରି ଗଛ କପା ବାଡ଼ ଚାରିଆଡ଼େ ଘେରିଛି ରତାଟିକିରି ଗାଁକୁ। ଗାଁ ମଝିରେ ଧର୍ଣ୍ଣି ପେନୁ, ଦର ଆଉଜା କବାଟ ଫାଙ୍କରୁ ଦେଖାଯାଏ ଧର୍ଣ୍ଣି ପେନୁଙ୍କ ଆସ୍ଥାନଟି। ଗାଁ ଯେଉଁଠି ବସେ, ଗାଁ ନାୟକ ଯେତେବେଳେ ଗାଁ ବସାନ୍ତି, କୁଇ ସମାଜରେ ଧର୍ଣ୍ଣି ପେନୁକୁ ଆଗ ଆଣନ୍ତି। ପ୍ରତି କୁଇ ସମାଜରେ ଧର୍ଣ୍ଣି ପେନୁ ରହିଥିବେ, ସେ ଗାଁରେ ନିଶ୍ଚିତ ରହିଥିବେ। ଦି ଧାଡ଼ି ଘର, କୁଇ ଆଦିବାସୀ ଜନସମୁଦାୟର ମୌଳିକତାକୁ ନେଇକି ଦି ଧାଡ଼ି ଘର ମଝିରେ ପ୍ରଶସ୍ତ ରାସ୍ତା। ଯେହେତୁ ବିଷମକଟକ ମାର୍କେଟ ଠାରୁ ପାଖାପାଖି 2 କିଲୋମିଟର ଭିତରେ ରତାଟିକିରି ଗାଁ, ଗାଁରେ ସହର କହି ତ କହିହେବନି, ବଜାରର କିଛି କିଛି ପ୍ରଭାବ ପଡ଼ିଛି ଏବଂ ପିଲାମାନେ ପାଠ ପଢ଼ନ୍ତି। ରାସ୍ତାକୁ ଲାଗିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ରତାଟିକିରି। 2 ଜଣ ପ୍ରଧାନ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ସ୍କୁଲ ଭାର ସମ୍ଭାଳନ୍ତି। ପିଲାମାନେ ଚାଲି ଚାଲି ପଳେଇ ଆସନ୍ତି। ଡାକେ ବାଟ, ଯେଉଁଟା କହନ୍ତି ଡାକେ ବାଟ ସ୍କୁଲ। କିନ୍ତୁ ରତାଟିକିରି ଗାଁକୁ ତାର ପରିଚୟ ଆଜି ଯେଉଁ ବହନ କରୁଛି ବା ଯେଉଁଥିପାଇଁ ଚଲାପଥ ଏ ଅଧ୍ୟାୟରେ ତାକୁ ରଖାଯାଇଛି, ସେ କଥାଟି ହେଉଛି ଦର୍ଶକ ବନ୍ଧୁ, ଧୀରେ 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 କୁଇ ଆଦିବାସୀ ଜନସମାଜ ନୀଳଗିରି ଗଛକୁ ଆଦରି ଗଲାଣି, କପା ବାଡ଼କୁ ଆଦରି ଗଲାଣି। ବାଡ଼ ଏଠି କହିଲେ ଚାଷ, ଚାଷକୁ ଆଦରି ଗଲାଣି। କାନ୍ଦୁଲ ଆଉ ହେଉନାହିଁ, କାନ୍ଦୁଲ ଚାଷ ଧୀରେ ଧୀରେ ଲିଭିଗଲାଣି। ଆପଣମାନେ ଦେଖୁଥିବେ ଚାରିଆଡ଼େ କିପରି ନୀଳଗିରି ବାଡ଼ ଏବଂ କାଁ ଭାଁ କୋଚି ଯେ ମୁଗ ଚାଷ କଲେଣି, ମୁଗ ଫୁଲ ବି ଧରିଲାଣି, ଓଷ ପଡ଼ୁଛି, ବିଷ ପଡ଼ୁଛି। ଆଦିବାସୀ ସମାଜ ଧୀରେ ଧୀରେ ନିଜର ମୌଳିକତାକୁ ସତେ ଯେପରି ଗୋଟେ ଆଶଙ୍କାର ସମ୍ମୁଖୀନ କରାଇ ଦେଉଛି, ନିର୍ଭରଶୀଳ ହେଇଯାଉଛି। କାନ୍ଦୁଲ ଚାଷ କେବଳ କାନ୍ଦୁଲ ଚାଷ ନଥିଲା। କାନ୍ଦୁଲ ଯେଉଁଠି ହୁଏ, କାନ୍ଦୁଲ ବାଡ଼ରେ ଆଉ କିଛି ଭେଣ୍ଡି ଲାଗିଯିବ ମଝିରେ, ଦି ଧାଡ଼ି କାନ୍ଦୁଲ ମଝିରେ ଆଉ କିଛି ଲାଗିଯିବ, ମିଶ୍ରିତ ଚାଷ ଯେଉଁଟା କୁହନ୍ତି, ସେଇଥିରୁ କୁଇ ଆଦିବାସୀ ମଣିଷ ଚଳୁଥିଲା ଏବଂ ଅନ୍ୟକୁ ମଧ୍ୟ ଚଳଉଥିଲା। ପାଖରେ ଆପଣ ଦେଖିଥିବେ ଝୁଡ଼ଙ୍ଗ, କୁହନ୍ତି ଲଇ ଝୁଡ଼ଙ୍ଗ। ଏହା ପାରମ୍ପରିକ ଝୁଡ଼ଙ୍ଗ ନୁହେଁ, ଏଥିରେ ବିଷ ବି ଦିଆହେଇଛି ଏବଂ ସାର ବି ଦିଆହେଉଛି। ମାଟି ପୁରା ଲାଞ୍ଚୁଆ ପାଲଟିଗଲାଣି। ଏବେ ଆପଣ ଦେଖୁଥିବେ ଚାରିପଟେ ସବୁଜ, କିନ୍ତୁ ଧୀରେ ଧୀରେ ଯେତେବେଳେ ଏସବୁ ଅମଳ ସରିଯିବ, ରତାଟିକିରି ଗାଁ ଗୋଟେ ଧୂସରତା ଭିତରେ ଯେମିତି ନିଜର ପରିଚୟକୁ ହରେଇ ବସିବ। ଏକଥା ସତ ଯେ ନୀଳଗିରି ଗଛ ଆୟ ଦେଉଛି, କିନ୍ତୁ ପାରମ୍ପରିକ ଆୟରୁ ଯାହା ମିଳୁଥିଲା ଏହା ତା ତୁଳନାରେ କିଛି ନୁହଁ। ଏବେ ବ୍ୟବସ୍ଥା ତରଫରୁ ମାଣ୍ଡିଆ ବି ଦିଆଗଲାଣି ଲୋକମାନଙ୍କୁ। ଲୋକମାନେ ମାଣ୍ଡିଆ ନେଇକି ଫେରୁଥିବେ। ପ୍ରଥମେ ଦେଖିଥିବେ ଲୋକମାନେ ଆଜି ଯାଇଥିଲେ ବ୍ଲକରେ ମାଣ୍ଡିଆ ବଣ୍ଟାଗଲା, ମାଣ୍ଡିଆ ନେଇକି ଆଣିଲେ। ଏବେ ଅନେକଙ୍କ ଘରେ ମାଣ୍ଡିଆ ଆଉ ନାହିଁ, ଚାଷ କରୁନାହାନ୍ତି। ମାଣ୍ଡିଆ ବୁଡ଼ିଗଲାଣି, କୋସଲା ବୁଡ଼ିଗଲାଣି, ଖେଟଜନା ବୁଡ଼ିଗଲାଣି, କଟିଂ ବୁଡ଼ିଗଲାଣି, କେତେ କେତେ ପ୍ରକାର ଚାଷ ଥିଲା ତାହା ବୁଡ଼ିଗଲାଣି। କେବଳ ଆଦିବାସୀ ସମାଜ ଭାବରେ ନୁହେଁ, ମଣିଷର ଗୋଟେ ସ୍ୱତନ୍ତ୍ରତା ଯେପରି ଆଉ ଗୋଟେ ଅର୍ଥନୈତିକ।
ଆଶଙ୍କା ଭିତରକୁ ପଶିଗଲାଣି। ଏ ସମାଜଟା କେବଳ ଅର୍ଥନୀତିରେ ନୁହେଁ, ଏଇ ଗୋଟେ କ'ଣ କହିବା, ଗୋଟେ ଆ ଭିତରେ ସମାଜ ରହିଛି, ଚାଲିଚଳନ ରହିଛି, ଧର୍ମ ରହିଛି, ପରମ୍ପରା ରହିଛି, ଭାଇଚାରା ରହିଛି, ଏସବୁ ସବୁ ମିଶିକି ଗୋଟେ ସମୁଦାୟ। ସେ କଥାଟି, ସେ ଆବେଦନଟି ଧୀରେ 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 ଲୁଚି ଲୁଚି ଯାଉଛି। ଆପଣମାନଙ୍କୁ ଏଇ କଥାଟି କେମିତି କେମିତି ଲାଗିବ, କିନ୍ତୁ ଏହା ହିଁ ବାସ୍ତବତା। କେବଳ ରତାଟିକିରୀ ଗାଁ ନୁହେଁ, ଅନେକ ଗାଁରେ କାନ୍ଦୁଲ ବାଡ଼ ନାହିଁ, ତା ଜାଗାରେ କପା ବାଡ଼ ଏବଂ ନୀଳଗିରି ବାଡ଼। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରତାଟିକିରୀ ଗାଁ କଥା ଚଲାପଥର ଏହି ଅଧ୍ୟାୟରେ।